ଖୋଜି ଖୋଜି ଏବେ ମିଳିଲା ତମକୁ।
କିନ୍ତୁ ତଥାପି ସମାନ ନୁହେଁ, ଚଳିବ।
ଏଇଗୁଡ଼ା।
ସେଇଟା ଦେଖିବା।
ତାହେଲେ ଏଇଠି କରିଦେବା, ତାକୁ ଘେଚ ଘେଚ ହବାନି।
ଆଜ୍ଞା।
ଏଠି କେମିତିଆ ପାଣି ବାହାରିବ?
ସେଟା ପାଣିଟା ତ ଆପଣ ଭଲ ପାଣି, ନାଲି ମାଟି ଭଲ ପାଣି ବାହାରିବ।
ଏଇଠି ବାହାରୁନି ପାଣି। ସେଇ ପାଣିଟା ଭଲ ବାହାରିବ?
ପାଣି ଭଲ ବାହାରିବ।
କେତେ ଫୁଟରେ ବାହାରିବ?
ଟେଷ୍ଟ କରିବା।
ଏଇଟା
ଟେଷ୍ଟ କରିବା।
ତାଙ୍କ ସିଏ ଲଗେଇବେ ତାଙ୍କ ସରଞ୍ଜାମ।
ଆଜ୍ଞା।
ଆଉ ଟିକେ ଖାଲି।
ହବ।
ଗୁରୁ ଶିଷ୍ୟ ସମସ୍ତଙ୍କର ଇଏ ଉଠିଛି।
ଆମେ କରିବା ଆସ୍ତେ ଆସ୍ତେ, ଆମେ ଶିଖୁଛନ୍ତି ନା, ଟ୍ରେନିଂ ଚାଲିଛି ନା କି?
ଆଜ୍ଞା।
ଦେଖିବା ହବ ନାଇଁ, କଣ ପାଇଁ ହବନି। 25-26 ଫୁଟ ପଥର ଆରମ୍ଭ।
25-26 ଫୁଟ ପଥର।
ମାନେ ପାଣି।
ତାର ପଥର ପଡ଼ିବ।
ମାନେ ଭଲ ପଥର ନା ପୁଣି ଗେଟୁଆ ପଥର ବାହାରିବ, ଖୋଳି ହେବନି ଆଉ?
ନା ଆଜ୍ଞା, ଭଲ ପଥର ପଡ଼ିବ। ଗେଟା ପଥର ପଡୁଛି ଏଠି, ଆପଣ ପଡୁଛି ଜାଣି।
ପଡ଼େ।
ଇଆଟା ଗୋଟେ ପଡ଼ିବ।
ଗେଟା ପଥର ପଡ଼େ, ଯୋଉ ନଦୀ ଯୋଉ ଧଳା ଗେଟାଟା ନୁହଁ କି?
ଆଜ୍ଞା।
ହଁ, ସେଗୁଡ଼ା ପଡ଼େ ବେଶୀ।
ତା ମେସିନ୍ ଅଲଗା, ତା ଖୋଲିବା ପାଇଁ।
ହଁ, ତା ମେସିନ୍ ଅଲଗା।
ସେ ମେସିନ୍ ଅଲଗା, ଦେଖିବା।
ଏ ତମର ଖୋଳା ମିସ୍ତ୍ରୀ କିଏ ରେ, ଆସ ଶୁଣ ଟିକେ।
ସେଇଟା ତ ଆମର ପଡ଼େ ଏଠି ଆଉ।
କାଳେ ବିଦ୍ୟା କଣ ଥିବ।
ନା, ସେଟା କଣ କହିବ?
ନଦୀ ଦୋବଲା ଗେଟିଟା ଆମର ପଡ଼େ।
ବାପା, ଏଇଠି କହୁଛନ୍ତି ବାହାରିବ ଠିକ୍, 25-26 ଫୁଟରେ ପଥର ପଡ଼ିଯିବ।
ଠିକ ଅଛି।
ଆଉ ତମେ ମନେକର ଗେଙ୍ଗୁଟି ବାହାରିଲା, ତମେ ଖୋଳି ପାରିବ ନା?
ଗେଙ୍ଗୁଟିରେ ହବନି।
ଖୋଳି ପାରିବନି। ଆଉ କ'ଣ ବାହାରିଲେ ଖୋଳିବ?
ଆମର ଚତୁରୀ ଦରକାର।
ହାଁ?
ଚତୁରୀ।
ଚତି, ଯୋଉ ଚତି ପଥର ସେଟା ଆମର ପଡ଼ିବ।
ଗ୍ରାନାଇଟ୍ ବି କାଟିକି ଯାଇ ପଳେଇବ।
ହଁ, ଗ୍ରାନାଇଟ୍ ପଡ଼ିବ ଯାଇ କେତେ 100 ଫୁଟ କି 70 ଫୁଟ ସେପଟେ ଯାଇ ପଡ଼ିବ।
ଗ୍ରାନାଇଟ୍।
ସେଇଟା ଠିକ ପାଣି ସେଇଟା ପାଣି ପିଇବା ପାଇଁ, ଦେହ ପାଇଁ ଭଲ, ସବୁ ପାଇଁ
ପାଣି ବାହାରିଲେ ତ ବଢ଼ିଆ ପାଣି। ସବୁ ଭଲ। ଗ୍ରାନାଇଟ୍ ଭିତରେ ପାଣିଟା।
ଗେଟିଟା ମେନ୍, ଗେଟିଟା ଯଦି ସକ୍ସେସ୍ ହେଇଗଲା, ବେଶୀ ନ ପଇଲା, ତାହେଲେ ପଡ଼ିବ।
ହେଇଛି ତ। ସକ୍ସେସ୍ ହେଇଛି, ହେଇଟା ବି ହେଇଛି, ଆଉ ହବନି କରିବ। ସେଇଟା ଆମର ନୂଆ ଜାଗାଟା ବୋଲେ ନୂଆ
ପାଣି ନାହିଁ। ଏଟା ଗୋଟେ ନାହିଁ।
ଏଇଟା ହଳଦିଆ ପାଣି।
ପାଣି ବାହାରୁଛି ନା?
ପାଣି ବାହାରୁଛି, ରଖିଦ ପୁରା ହଳଦୀ।
ଏଇ ପାଣିଟା ଗୋଟେ ଭଲ ପାଣି ତ, ଆମର ଜଗିବ ନାହିଁ ବୋଲେ।
ବେଶୀ ଗଭୀରରେ ଆସିନି।
ଗଭୀର ନୁହଁ।
ଗଭୀରରେ ଆସିଥିଲେ ହଳଦୀ ପାଣି ଆସିବନି ପୁରା।
ଅଙ୍ଗୁରି।
ଏଇଟା କେମିତି ବନ୍ଦ ହବ? ଯା।
ବନ୍ଦ କର।
ହଁ, କଞ୍ଚି।
70 ଭିତରେ ପାଣି ଆସୁଛି, ସେଇଠୁ 80 ଭିତରେ ନାହିଁ କରୁଛି, ପାଣି ନାହିଁ ତାପରକୁ ପୁଣି ତାପରେ ସେଠୁ ସରିଯିବ, ପୁଣି ପଥର ପଡ଼ିବ କି ଏମିତି କଟି କଟି ପଡ଼ିନି ପଥର।
ହଁ।
କଟି ଚାଲିନି କି?
ଚଟାଣଟା କଣ? ହଁ।
ଆଜ୍ଞା, 70 ଭିତରେ ପାଣି ଦଉଛି, ତାପରେ 80 ଗଲା ମାନେ ଏମିତି ନାହିଁ କରୁଛି, ଏମିତି ଇଏଟା ସାମ୍ନାରେ ହେଲା ୟେସ୍ ଦେଖୁନି ବୋଲି ନୋ। ସେ ବତେଇଥିଲା, ସେ ମାନେ ମୁଁ ଆଡ଼େ ଝୁଲୁଛି ସେତେବେଳେ ଠିକ୍ ଅଛି, ମୁଁ ଡାକୁଛି ତାହେଲେ ଏମିତି ମଧ୍ୟ ତ ଭାଇ
କେତେ ଲେୟାର ଦେଖାଉଛି, ତିନି ନା?
70 ପର୍ଯ୍ୟନ୍ତ, ମୁଁ ସେ ପର୍ଯ୍ୟନ୍ତ ଯାଇନି।
ସେପର୍ଯ୍ୟନ୍ତ ଯାଇନାହାନ୍ତି। ଯିବା। ହଉ।
100 ପରେ ପୁଣି ପାଣି ଆରମ୍ଭ ହେଇଯାଉଛି।
ଏଇଠି ତାହେଲେ ଖୋଳ।
180 ପର୍ଯ୍ୟନ୍ତ, 70 ପର୍ଯ୍ୟନ୍ତ ଯାଉଛି, ସେଠି 20 ଫୁଟ ଖଣ୍ଡେ ପାଣି ଆସିବନି, ପୁଣି ଯେତେବେଳେ 100 ପାଖରେ ପୁଣି ପାଣି ବାହାରିବ।
100 ପରେ ଲେୟାର ଠିକ୍ ରହିବ।
100 ପରେ ଲେୟାର
ଏଇଟା ପୁରା ସାଇଜ।
ନା, ଏଇଠି ଗୋଟେ ଦେଇଥିଲେ।
ହଁ, ସେଇଟା ଆଉ
ଏଇଟା।
ଏଇଟା।
ସେଇଟା।
ଏଇଟା କ୍ରସ୍ ଜାଗାଟା ଏଇଟା।
ଏଇ କ୍ରସ୍ ଏଠି।
ସେଇଟା ଆମେ
ସେଠି ମାନେ ଏଠି ମାନେ ହବ।
ଯୋଉଟା କଲେ ବି ଏକା କଥା ରହିବ।
ଏଇଟା ନା ଏଟା ଏକା କଥା।
ଏକା କଥା ନାଇଁ କି? ସେଇଠି ମାର।
ଇଆଡ଼କୁ କରିବ।
ସେଇଟା।
ଯେତେ ଆମର ଗଭୀର ଯିବ ଭଲ।
100 30-40 ଫୁଟ ଖଣ୍ଡେ ପାଣି ବାହାରିଲା ପରେ କଣ କରି ପାଣି ଲାଗିବ?
ନା, ଆମର
100 ପରେ ପୁରା ଲେବୁଲ ପୁରା ଠିକ୍।
ପାଣି ତାପରେ ପାଣି ଆସୁଛି ତାପରେ।
ସେଇଟା ଠିକ୍।
100 ପରେ ରହୁଛି ତ ପାଣି।
ଭଲ ପାଣି।
100 ପରେ ରହିଲେ ତ ଅସୁବିଧା କଣ? ଆମର ଯାଉ ଗଭୀରକୁ ଯାଉ, କଣ ହେଇଗଲା?
ଗଭୀରରୁ ପାଣିଟା
ଆଜ୍ଞା, ତ 70 ଭିତରେ ପାଣି ବାହାରୁଥିବ, 70 ସେଠି ମଧ୍ୟ ଡିମ୍ ହେଇଯିବ।
ନା, ଆମର 100 ପାର ହେଇଯାଉ।
ଆଣ, ଏଇଠି ଆଣ।
ନାଇଁ, ଆମର ତ 100 ପରେ ବି ରହୁଛି, ତେଣୁ 100 ପରେ।
ଆଉ ମୁଁ ଭଗବାନ ନୁହେଁ, ମାନେ ଯାହା ମାନେ ମୁଁ ବହି ପ୍ରାକ୍ଟିସ୍ କରୁଛି ସେଟା ଏଇ ମାନେ ପାଣି ଗଭୀର ରହିବାଟା ମୁଁ ଆଗରୁ ନଡ଼ିଆ ସବୁବେଳେ ଦେଖିନି। ଏଇ ଗଭୀର ଭାବେ ଆଉ ଥରେ ମାନେ ଜଣେ ଶିଖେଇଦେଲା, ତମେ କର, ଜାଣି ହେବ ଯେ ମାନେ କେତେ ଘରେ ପାଣି ଅଛି ବୋଲି।
ଯାହା ହଉ ନା, ବଢ଼ିଆ। ଆଜି ଆମେ ଗୋଟେ ନୂଆ ଜିନିଷଟା ଦେଖିଲୁ ନା ଆପଣଙ୍କ ପାଖରୁ।
ଦେଖି ଯଦି ସେଠି ବାହାରିଲେ ଆପଣଙ୍କ ଧର 4-5 ଫୁଟ ଏପଟ ସେପଟ ହେଇପାରେ।
ଯୋଉଟା 70 କହୁଛନ୍ତି ସେଇଟା 65 ବା 75।
ତ 30 ଫୁଟ ପାଣି ଆରମ୍ଭ ମାନେ ଡାକୁଛି, 30 ଫୁଟ ପାଣି ଆସ୍ତେ ଆସ୍ତେ ମାନେ
30 ଫୁଟ ପାଣି ଆମର ତ ସେଇଆ ଏଇ ଯୋଉ।
ଆମର ଦେଖୁ ଆମର ସେଇଟା